ରାଘବ ବିଳାସ ରାଗ ହେଉଛି ବସନ୍ତ ଆହାରୀ, ଲେଖିଛନ୍ତି ଆମର ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ବିଭୀଷଣ ଶରଣ। ଆରେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା
ପ୍ରକାଶ।
ଅଶୋକ ବନେ ଶୋଷକ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ହାସ୍ୟ ରସରେ ହସି ଭାସିଲା ଦଶଗ୍ରୀବ, ହାସ୍ୟ ରସରେ ହସି ଭାସିଲା ଦଶଗ୍ରୀବ। ନାରୀ ବିହୁନେ ବାରିଧି ରେ ତନୁ,
ନାରୀ ବିହିରେ ବାରିଧି ଭାସି ତନୁ,
ନାସିବ ବୋଲି ଆସିଥିବ। ହାସ୍ୟ ରସରେ ହସି ଭାସିଲା ଦଶଗ୍ରୀବ।
ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପୂର୍ବର ଦେବତା ମାନେ ହେଲେ କିଏ ସେ ନା ରାକ୍ଷସ ମାନେ। ଯେତେବେଳେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ପ୍ରଥମରେ ରାକ୍ଷସ ମାନେ ଜନ୍ମ ହେଲେ, ତାପରେ ଦେବତା ମାନେ ଜନ୍ମ ହେଲେ। ଦେବତା ମାନଙ୍କର ବଡ ହେଉଛନ୍ତି ରାକ୍ଷସୀ ମାନେ, ରାକ୍ଷସ ମାନେ। ପୂର୍ବର ଦେବତା ହେଲେ କିଏ? ରାକ୍ଷସ ମାନେ। ପୂର୍ବ ଦେବତା ସର୍ବରି ଭର୍ତ୍ତା, ସର୍ବରି ବୋଲନ୍ତି ରାତ୍ର, ତାଙ୍କର ଭର୍ତ୍ତା ହେଲେ କିଏ ନା ଚନ୍ଦ୍ର। ଚନ୍ଦ୍ର ହେଲେ ରାବଣ ହଉଛି ମଉଡମଣି, ରାକ୍ଷସ ମାନଙ୍କ ଉପରେ କୁଳଚନ୍ଦ୍ର ମଉଡମଣି ହେଲା ରାବଣ। ସେ ରାବଣ ଆଗରେ ଯାଇ ଗୋଟେ ଦୂତ ପ୍ରକାଶ କରୁଛି, ହେ ମହାରାଜ, ସୀତାଙ୍କର ସ୍ୱାମୀ ରାମଚନ୍ଦ୍ର ସମୁଦ୍ର ତଟରେ ଆସିକିରି ପହଞ୍ଚି ଗଲେଣି। ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲେ ପ୍ରକାଶ। ଅଶୋକ ବନେ ଶୋଷକ ଥିବା ବଧୁ ବନ୍ଧୁ ସିନ୍ଧୁ କଲେ ପ୍ରବେଶ। ଯୋଉ ଅଶୋକ ବନରେ ବଧୁ କି ସ୍ତ୍ରୀ, ଯୋଉ ସ୍ତ୍ରୀଟାକୁ ବାନ୍ଧିକି ରଖିଛ, ତାଙ୍କର ବନ୍ଧୁ ହଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ଆସି ସମୁଦ୍ର ତଟରେ ପହଞ୍ଚି ଗଲେଣି। ହାସ୍ୟ ରସରେ ହସି ଆସିଲା ଦଶଗ୍ରୀବ। ଏ କଥା ଯେତେବେଳେ ଦୂତ ମୁଖରୁ ରାବଣ ଟିକେ ଶୁଣିଦେଲା, କଥାଟାକୁ ହାସ୍ୟ ରସରେ ଉଡେଇ ଦେଲା, କହିଲା, ରେ ଦୂତ, ତୁ ମୋ ଆଗରେ କଣ ପ୍ରକାଶ କରୁଛୁ? ତୁ ଯାହା ପରି ପ୍ରକାଶ କରୁଛୁ ମୋ ଆଗରେ, ଆରେ ରାମଚନ୍ଦ୍ର ସୀତାଙ୍କ ପତି ବାରତା, ସୀତାଙ୍କ ଶପଥ କି ପତି, ସୀତାଙ୍କର ଯୋଉ ସ୍ୱାମୀ ରାମଚନ୍ଦ୍ର କାହିଁକି ଏଠିକି ଆସିଛି ଜାଣିଛୁ? ତା ସ୍ତ୍ରୀଟାକୁ ମୁଁ ଚୋରି କରିକିରି ଆଣିଛି, ସିଏ ମୋଠୁ ଉଦ୍ଧାର କରି ନେବାର ତାର ତା ପାଖରେ ସକ୍ଷମ ନାହିଁ, ତେଣୁକରି ସେ ସମୁଦ୍ରରେ ଝାସ ଦେଇକିରି ମରିବାକୁ ଆସିଛି।
ଆସିଛି।
କେମିତି କଥାଟା କହିଲା ରାବଣ ଦେଖନ୍ତୁ, ମାନେ ଦୂତର କଥାଟାକୁ ହାସ୍ୟ ରସରେ ଉଡେଇ ଦେଲା। ଆରେ ବଦନ୍ତି ଅନୁଜ ପବନ ତନୁଜ
ଗମନୁ ଯାଇଛି ଦେଖା ଯେ,
ଦେଖିଲା ଏଥର ନେତ୍ର ଗୋତାନ୍ତକ ପ୍ରଜ୍ୱଳ ଜଳନ ଶିଖା ଯେ,
କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ, କୋପେ ଲଙ୍କେଶ।
ପ୍ରହସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତି କଲା ଭାଷା
ଚନ୍ଦନେ, କୋପେ ଲଙ୍କେଶ।
ଆରେ କମ୍ପି ଅନାଇଲା ନିନ୍ଦନେ,
କୋପେ ଲଙ୍କେଶ। କୋପେ ଲଙ୍କେଶ, କମ୍ପି ଅନାଇଲା ନିନ୍ଦନେ, କୋପେ ଲଙ୍କେଶ।
ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯାଏ। ଆଜ୍ଞା, ଯେତେବେଳେ ହାସ୍ୟରସରେ ଦୂତର କଥାଟାକୁ ଉଡେଇ ଦେଲା ରାବଣ, ତାଙ୍କ ପାଖରେ କିଏ ଥିଲେ? ବଦନ୍ତି ଅନୁଜ, ରାବଣର ଅନୁଜ ବୋଲେ ସାନ ଭାଇ କିଏ ଥିଲେ ନା ବିଭୀଷଣ ଥିଲା। ବିଭୀଷଣ କହିଲା, ବଦନ୍ତି କି କହିଲା, ଅନୁଜ କି ବିଭୀଷଣ। ବିଭୀଷଣ କହିଲା ରାବଣକୁ, ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଦେ, ହେ ଭାଇ ରାବଣ, ପୂର୍ବରେ ଯାହା ଘଟିଥିଲା ସେ କଥାଟାକୁ ଟିକେ ଲକ୍ଷ୍ୟ କରି ତମେ ହସୁଛ ନା? ପବନ ତନୁ ଯାଇକି ହନୁମାନ ବୋଲି ମର୍କଟ ଗୋଟେ ଆସିଥିଲା, ତାକୁ ଆମେ ମାରିବାର ସବୁ ସଂଯୋଗ କଲେ। ଏ ମର୍କଟ କହିଲା, ମୁଁ ଏମିତି ମରିବି ନାହିଁ, ମୋ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିବ, ତମର ଯେତେ ଲଙ୍କାରେ ବସ୍ତ୍ର ଅଛି ମୋ ଲାଙ୍ଗୁଡ଼ରେ ଆଣିକିରି ଗୁଡ଼େଇବ, ଗୁଡ଼େଇଲେ ହେଲେ ଗୁଡ଼େଇବ, ତାର ଅଗ୍ନି ସଂଯୋଗ କଲେ ମୁଁ ମରିବି। ମର୍କଟଟା ଏହି ପ୍ରକାର କହିଲା। କିନ୍ତୁ ଆମେ ସମସ୍ତେ କଣ କଲେ? ମୂର୍ଖ ପଣିଆ କାମ କଲେ। ଯେତେ ରାଣୀମାନଙ୍କର ଯେତେ ଭଣ୍ଡାର ଘର ଯେତେ ବସ୍ତ୍ର ଥିଲା, ସେ ହନୁମାନର ପବନ ତନୁ ଯୋଗୀ ହନୁମାନଙ୍କର ଲାଙ୍ଗୁଡ଼ରେ ଆମେ ଅଗ୍ନି ସଂଯୋଗ ଗୁଡ଼େଇଲେ, ବସ୍ତ୍ର ଗୁଡ଼େଇକିରି ଅଗ୍ନି ସଂଯୋଗ କଲେ। ସେ ମର୍କଟ କଣ କଲା? ସମସ୍ତର ମୁହଁରେ କାଳି ବୋଳିଦେଲା, ଉପରକୁ ଉଠିକି ଗଲା, ସବୁ ଏଡ ବଡ ସ୍ୱର୍ଣ୍ଣମୟ ଲଙ୍କାଟାକୁ ପୋଡ଼ିଦେଲା। ତାଙ୍କର ଦୂତ ସେ ରାମଚନ୍ଦ୍ର ହଉଛି ତାଙ୍କର ପ୍ରଭୁ। ଦୂତଟା ପାଖରେ ଯଦି ଏତିକି ପରାକ୍ରମ ଥିଲା, ସେ ମର୍କଟ ପାଖରେ ଯଦି ଏତିକି ପରାକ୍ରମ ଥିଲା, ତାର ପ୍ରଭୁ ହଉଛନ୍ତି ରାମଚନ୍ଦ୍ର। ସିଏ ଯଦି ଆସୁଛନ୍ତି, ତମେ ଭାବୁଛ କିଛି କରିପାରିବନି ବୋଲି? ବଦନ୍ତି ଅନୁଜ ପବନ ତନୁଜ ଗମନ ଯାଉଛି ଦେଖାଯାଏ, ଦେଖିଲା ତାର ନେତ୍ର ଗୋଟାନ୍ତକ ପ୍ରଜ୍ୱଳ ଦଳନ ଶିଖାଯାଏ। ସିଏ ଯୋଉ ପ୍ରକାରେ ପ୍ରଜ୍ୱଳନ କରିକିରି ଅଗ୍ନିକୁ ଜଳେଇ ଦେଇଥିଲା ଲଙ୍କାଟାକୁ, ଆଜି ସେହି ପ୍ରକାରେ ରାମଚନ୍ଦ୍ର ଆସୁଛନ୍ତି। ରାମଚନ୍ଦ୍ର ଯଦି ଆସିବେ, ଦୂତଟା ପାଖରେ ଯଦି ଏତି ପରାକ୍ରମ ଥିଲା, ରାମଚନ୍ଦ୍ର କଣ କିଛି କରିପାରିବେନି ତମେ ଭାବୁଛ ନା? ଟିକେ ଠେକିଲା ଭଳି କହିଦେଲା। କିଏ? ବିଭୀଷଣ। ରାମଚନ୍ଦ୍ରଙ୍କୁ ଟିକେ ଠେକିଲା ଭଳି ଯେତେବେଳେ କହିଦେଲା, କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ। ଏ ଯୋଉ ଚନ୍ଦ୍ରହାସ ଖଡ଼ଗଟା ଧରିଥିଲା, ରାଗରେ ଜର୍ଜରିତ ହେଇକିରି ଦାନ୍ତ କଡ଼ମଡ଼ କରିକିରି କରି କଣ କଲା? ବିଭୀଷଣକୁ ମାରିବାକୁ ଗଲା। ଆରେ ବିଭୀଷଣ ଇଆଡା, ବିଭୀଷଣକୁ ମାରିବାକୁ ଗଲା। କହିଲା, ମୂର୍ଖ ବିଭୀଷଣ, ମୋ ଘରେ ରଖୁ, ମୋର ଖାଉଛୁ, ରାମଚନ୍ଦ୍ର ପ୍ରଶଂସା କରୁଛୁ, ତୋର ଲଙ୍କାରେ ରହିବାକୁ ଇଚ୍ଛା ଅଛି ନା ନାଇଁ? ଆଉ ରାମଚନ୍ଦ୍ରଙ୍କର କଣ ପ୍ରଶଂସା କରୁଛୁ? କାଟିଦେବି ତୋର ଶିର। ଯେତେବେଳେ ମାରିବାକୁ ଗଲେ, ରାଗରେ କୋପେ ଲଙ୍କେଶ କମ୍ପିଓ ନାଇଲା ନିନ୍ଦନେ। ମାରିବାକୁ ଯେତେବେଳେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପ୍ରହସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ। ପ୍ରହସ୍ତ ବୋଲେ ଗୋଟେ ଦୂତ ପାଖରେ ଥିଲା। ସେ ଦୂତ କଣ କଲା? ହାତ ଦିଟାକୁ ଯୋଡ଼ିଦେଲା, ଗୋଡ଼ ତଳେ ବସି ପଡ଼ିଲା। କହିଲା, ପ୍ରଭୁ
ପ୍ରଭୁ,
ହେ ବୀରାଧି ବୀରବର ପ୍ରତାପୀ ରାବଣ ରାଜ, ଆପଣ ଗୋଟେ ସାନ ଭାଇକି ମାରିକିରି କି ଯଶ ଅର୍ଜିବେ? ନାହିଁ ନାହିଁ, ତାଙ୍କୁ ମାରିବାର ଆପଣଙ୍କ ହସ୍ତରେ ଉପଯୁକ୍ତ ନାହିଁ, କାହିଁକି ତାକୁ ମାରିବେ? ଏମିତି କଥାଟା କହିଦେଲା ଯେ ପ୍ରହସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ। ଯୋଉ ପ୍ରକାର କଥାଟା କହିଦେଲେ, ସେ ଦୂତ ରାବଣ ଯୋଉ ମାରିବାକୁ ଯାଉଥିଲା ପଛଘୁଞ୍ଚା ଦେଇଦେଲା। ଆଉ ବିଭୀଷଣକୁ ସେ କିଛି କହିବାକୁ ଲାଗିଲା ନାହିଁ।
ନାହିଁ।
ତାପରେ ଗୋଟେ କଥା ଲେଖିଛନ୍ତି କବି, କଣ ବୋଲି ଲେଖିଲେ? ଆରେ ତାଙ୍କ ଦୃଷ୍ଟି ନାଶ କିମ୍ପା କଲ ଈଶ, କାହାକୁ ହେବ ସେ ପାଞ୍ଚକ? ଯେବେ ଅଷ୍ଟରଥ ଦେବ ମୂର୍ତ୍ତି ଦେବ ଦେବତା ମୂର୍ତ୍ତ ପଞ୍ଚକ, ସତ୍ୟ ରାବଣ
ବିଭୀଷଣ ବୋଇଲା, ସତ୍ୟ ରାବଣ
ଭଣ
ବିଭୀଷଣ ବୋଇଲା। ବିଭୀଷଣ ବୋଇଲା।
ସିନ୍ଧୁ ନଦ ସ୍ଥିତ ସ୍ୱର୍ଣ୍ଣ କ୍ଷତିର ଚିହ୍ନ ନାବ ସାଥୀ ଯୋଗ ପାଇଲା।
ଧନୁ ରାବଣ
ଭଣ ବିଭୀଷଣ
ବୋଇଲା, ସତ୍ୟ ରାବଣ ଧନୁ ବିଭୀଷଣ ବୋଇଲା। ରାବଣ ବିଭୀଷଣ ବୋଇଲା।
ଦୂତଟା ସେଠି କଣ କହିଲେ ଟିକେ ଶୁଣନ୍ତୁ ଆଜ୍ଞା। ତାଙ୍କ ଦୃଷ୍ଟିନ୍ୟାସ କିମ୍ପା କଲ ସେ କାହାକୁ ହେବ ସେ ପାଞ୍ଚକ? ହେ ମହାପ୍ରଭୁ, ହେ ରାଜାଧି ରାଜେଶ୍ୱର ରାବଣ, ଗୋଟେ ସାମାନ୍ୟ ଲୋକଟା ପ୍ରତି ଦୃଷ୍ଟି ଦଉଛ ମାରିବା ପାଇଁ ବୋଲି। ଯେବେ ଓଷ୍ଠରତ ଦେବ ମୃତ୍ୟୁ ଦେବ ଦେବତା ମୂର୍ତ୍ତ ପାଞ୍ଚକ, ଆପଣ ଯେତିକି ରାଗିକିରି ଯୋଉ ଦାନ୍ତଟାକୁ କାମୁଡ଼ିକିରି ଯାଉଛ ମାରିବାକୁ, ଏ ରାଗରେ ମୃତ୍ୟୁଦେବଙ୍କର ମଧ୍ୟ ମୃତ୍ୟୁ ହେଇଯିବ। ମୃତ୍ୟୁଦେବ କିଏ?
ଯମ।
ଯମ। ଦରକାର ପଡ଼ିଲେ ଆପଣ ଯେତିକି ରାଗିକିରି ଯାଉଛନ୍ତି ଗୋଟେ ସାମାନ୍ୟ ଭାଇକି ମାରିବାକୁ, ଯମର ମଧ୍ୟ ମୃତ୍ୟୁ ହେଇପାରିବ।
ଆଚ୍ଛା।
ହେ ଦେବତା ମାନଙ୍କର ଆଜ୍ଞାବହ ରାବଣ, ଆପଣ ଗୋଟେ ମାଛି ମାରିକିରି ହାତ ଗନ୍ଧେଇବାକୁ ଯାଉଛନ୍ତି, ଏଇଟା ଗୋଟେ ଆପଣଙ୍କ ପକ୍ଷରେ ବିଭୀଷଣକୁ ମାରିବାଟା ଠିକ ନାହିଁ।
ନୁହଁ।
ସତ୍ୟ ରାବଣ ବିଚାର କଲେ କଥାଟା ସତ କଥା ଆଜ୍ଞା। ସତ୍ୟ ରାବଣ ଭଣ ବିଭୀଷଣ ବୋଇଲା। ରାବଣ ସତ କଥା ବୋଲି ଯେତେବେଳେ ବିଚାର କଲା କଥାଟାକୁ, ଆଉ ଥରେ କଣ ଅଛି ଆଜ୍ଞା, ନିଆଁରେ କୁଟା ପକେଇଲା ଭଳି ବିଭୀଷଣ ଗୋଟେ ସେଠି ପଦଟି କହିଲା, ସିନ୍ଧୁ ମଧ୍ୟସ୍ଥିତ ସ୍ୱର୍ଣ୍ଣ କ୍ଷେତ୍ରେ ସିନା ନାବ ସ୍ୱାତି ଯୋଗ ପାଇଲା। କେମିତି କଥାଟା ବିଭୀଷଣ କହିଲେ? ବିଭୀଷଣ କଣ କହିଲେ ନା, ସିନ୍ଧୁ ମଧ୍ୟସ୍ଥିତ ସ୍ୱର୍ଣ୍ଣ କ୍ଷେତ୍ରେ ଶୀର୍ଣ୍ଣ ନାବ ସ୍ୱାତି ଯୋଗ ପାଇଲା। କହିଲେ, ହେ ଭାଇ ରାବଣ, ତମେ ଯୋଉ କାମଟା କରିବାକୁ ଯାଉଛ, ସିନ୍ଧୁ ଯେ ସମୁଦ୍ର, ସମୁଦ୍ରଟା ସ୍ଥିତ ଭାବରେ ଯୋଉ ଜଳ ଅଛି, ତା ଭିତରେ ଆମ ଲଙ୍କାଟା ଘର କରିକି ଆମେ ଅଛନ୍ତି। ଏ ଯୋଉ ସିନ୍ଧୁ ମଧ୍ୟ, ଏ ଯୋଉ ସମୁଦ୍ରରେ ନାବ ଚଳପ୍ରଚଳ ହଉଛି। ଯେତେବେଳେ ସ୍ୱାତି ପବନ ଆସୁଛି, ସ୍ୱାତି ପବନ ଆସିଲେ କଣ ହଉଛି ନା ନାବଟା ଢଳି ପଡୁଛି।
ଲଉଟି ଯାଉଛି,
ସେଇ ପ୍ରକାରେ ଏ ଲଙ୍କାଟାକୁ ଏବେ ଗ୍ରାସ କରିଦେଲା। ମୁଁ ଯାହା ଭାବୁଛି, ବିଭୀଷଣ କହିଲା, ହନୁମାନ ହେଲା ସ୍ୱାତି ପବନ, ତୁ ହେଲୁ ଅମାବାସ୍ୟା, ଦୂତଟା ହେଲା ଶନିବାର। ବୋଲେ ଶାସ୍ତ୍ର ମତରେ ଆଜ୍ଞା ରହିଛି, ଶନିବାର, ଅମାବାସ୍ୟା, ସ୍ୱାତି ନକ୍ଷତ୍ର, ଏ ତିନିଟା ଯାକ ଯଦି ଏକତ୍ରିତ ହେଇଗଲା, ସଂସାର ଭିତରୁ ଗୋଟେ ବିପଦ ପଡ଼ିବାଟା ସୁନିଶ୍ଚିତ। ବିଭୀଷଣ ସେ କଥାଟା କହିଲା, ଶନି, ସ୍ୱାତି ନକ୍ଷତ୍ର ଆଉ ଅମାବାସ୍ୟା, ତମେ ତିନି ଜଣ ଯାକ ଘଡି ହେଇଗଲ, ଲଙ୍କାଟାକୁ ବିପଦ ପଡ଼ିବାଟା ସ୍ୱର୍ଣ୍ଣ କ୍ଷେତି ସିନ୍ନ ନାମ ସ୍ୱାତି ଯୋଗ ପାଇଲା। ଏବେ ଲଙ୍କାଟାକୁ ବିପଦ ପଡ଼ିଗଲା, ଏ ଲଙ୍କାଟା ଛିନ୍ନ ଭିନ୍ନ ହେଇଯିବାଟା ସୁନିଶ୍ଚିତ। ବିଭୀଷଣ ଏ କଥାଟା କହିଲା। ହେଲେ ଶନି କିଏ? ଦୂତ ହେଲା ଶନି, ଅମାବାସ୍ୟା ହେଲା ରାବଣ, ସ୍ୱାତି ନକ୍ଷତ୍ର ହେଲା ହନୁମାନ। ତମେ ତିନି ଜଣ ଯାକ ଘଡି ହେଇଗଲ, ଏ ଲଙ୍କାଟା ଛିନ୍ନ ଭିନ୍ନ ହେଇଯିବାଟା ସତ। ବିଭୀଷଣ ଏ କଥାଟା କହିଦେଲା। ନିଆଁରେ ଆଉ ଥରେ କୁଟା ପକେଇଲା ଭଳି ଏ କଥାଟା ଯେତେବେଳେ କହିଦେଲେ, ରାବଣ ସେଠି କଣ କରୁଛି? ରାଗରେ ଚର୍ଚ୍ଚିତ ହେଇଗଲା। ଆଉ ଥରେ ରାଗିଗଲା ରାବଣ। କହୁଛି କଣ ବୋଲି କହିଲା, ଆରେ କେଶରୀ ଗର୍ଭୋଦ୍ଭବୀ ପରାଭବୀ ଶିବାର ହେବାର
ପାଞ୍ଚଇ
ସପନ ସେ ବନବାସୀର ଚରଣ
ଶରଣରେ ଦିଅ ଭସାଇ।
ମହି ରାବଣେ
ଚାହିଁ ରାବଣେ ଆଜ୍ଞା ଦେଲା, ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା।
କରନ୍ତି ଉଭା କର ଧରି ସଫରେ ଲୋଭବନ୍ତ ହୋଇ
ଚଳିଲା ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ରାବଣେ ଚାହିଁ ରାବଣ ଆଜ୍ଞା ଦେଲା, ମହି ରାବଣେ ଚାହିଁ ରାବଣ ଆଜ୍ଞା ଦେଲା।
ଲକ୍ଷ୍ୟ କର ମୋର ଦର୍ଶକ ବନ୍ଧୁ, ରାବଣ ରାଗରେ ଜର୍ଜରିତ ହୋଇକିରି ବିଚାର କଲା କଣ ରେ ବିଭୀଷଣ, ବିଭୀଷଣ ଅଗିବଗରବ ଏତେ ଥରୁଛୁ।
ରହି।
ତାହେଲେ ରାଗରେ ଜର୍ଜିତ ବିଭୀଷଣକୁ ଯେତେବେଳେ ମାରିବାକୁ ଗଲା, ବିଭୀଷଣ ଥରହର ହେଇଗଲା। ଚାହିଁ ରାବଣ ଛାଡ଼ିକିରି ମାରିବାକୁ ଯେତେବେଳେ ଯାଉଛି, ଆରେ ମୂର୍ଖ ବିଭୀଷଣ, କେଶରୀ ଗର୍ଭ ଉଦ୍ଭବୀ ପରାଭବୀ ଶିବାର ହେବାର ବାଞ୍ଚଇ। କେଶରୀ ବୋଲେ ସିଂହ। ଆରେ ଦି ଭାଇ ଯାକ ଆମେ ସିଂହ ଗର୍ଭରୁ ଜନ୍ମ ହେଇଛୁ। ତୋତେ ଯିଏ ଜନ୍ମ କରିଛି, ମୋତେ ସିଏ ଜନ୍ମ କରିଛି।
ଜନ୍ମ
ବୁଝିଲୁ? ସିଂହ ଗର୍ଭରୁ ଦୁଇ ଭାଇ ଯାକ ଜନ୍ମ ହେଲେ, କିନ୍ତୁ ମୋ ଭାବନାଟାକୁ ଦେଖେ, ତୋ ଭାବନାକୁ ଦେଖେ। ମୋ ଭାବନା ସିଂହ ପରେ ଅଛି, ତୁ ଗୋଟେ ଶୃଗାଳ ଘରେ ହଉଛୁ। ମୂର୍ଖ ବିଭୀଷଣ, କେଶରୀ ଗର୍ଭ ଉଦ୍ଭବୀ ପରାଭବୀ ଶିବାର ହେବାର ବାଞ୍ଚଇ, ଯବନ ସେ ବନବାସୀର ଚରଣ ଶରଣରେ ଦିଅ। ଯଦି ତୁ ଏତିକି ଭାବୁଛୁ, ରାମଚନ୍ଦ୍ରକୁ ଯଦି ଏତିକି ତୁ ଡରୁଛୁ, ସେ ବନବାସୀ ରାମକୁ ଯଦି ତୁ ଏତିକି ଡରୁଛୁ, ଯବନ ଅତି ଶୀଘ୍ର ଯା, ଲଙ୍କା ଛାଡ଼ିକି ଯା, ଲଙ୍କା ଛାଡ଼ିକି ଯାଅ। ବନବାସୀ ରାମଚନ୍ଦ୍ରଙ୍କର ପାଦ ତଳେ ତୁ ଶରଣ ପଶିଯା। ଆରେ କିଏ ଅଛରେ? ଶୀଘ୍ର ଦୁରାଚାରୀ ବିଭୀଷଣକୁ ଦୂର କରିଦିଅ। ସାଙ୍ଗେ ସାଙ୍ଗେ ମହିରାବଣ ପାତାଳପୁରରୁ ଆସିଥିଲେ ସେଇଦିନ ପାଇଁ। କଣ କଲେ? ଘୋଷାରି ଘୋଷାରି ତାକୁ ହାତ ଧରିକି ନେଲେ, ଘୋଷାରି ଘୋଷାରି ନେଲେ, ଅତ୍ୟାଚାର କରିକି ଲଙ୍କାରୁ ତାକୁ ତଡ଼ିଦେଲେ। ଲଙ୍କାରୁ ଯେତେବେଳେ ବିଭୀଷଣକୁ ତଡ଼ି ଦଉଛନ୍ତି, ନାତ ମାରିକିରି ଘୋଷାରି ଘୋଷାରି ଅତ୍ୟାଚାର କରିକି ଦୁର୍ନୀତି କରି ତାକୁ ଘୋଷାରି ଘୋଷାରି କାଢିଦେଲେ।
ହେଲେ ତାପରେ କଣ ହେଇଛି? କଣ କବି ଲେଖିଛନ୍ତି? ଆରେ ଦୁର୍ଗ ପ୍ରକାରେ ପାରି କରି ଦିଅନ୍ତେ ଅନାନ୍ତେ
ବିଶ୍ରବା କୁମର।
ରହି ଭାବିଲା ରଥାଙ୍ଗ ଶଙ୍ଖ ଜପ ଧ୍ୱଜ ରେଖା ଜପ ତାମ୍ବର ଚାରୁ ଚରଣୀ
ଶରଣ ପଶିବି ଯାଇ ଯେ ଚାରୁ ଚରଣେ, ଶରଣ ପଶିବି ଯାଇ ଯେ। ଦୟା ନିକେତନ କେତନ ଉଡୁଛି, ଦୟା ନିକେତନ କେତନ ଉଡୁଛି, କାହିଁ ପାଇଁ ଯେ ଚାରୁ ଚରଣେ ଶରଣ ପଶିବି ଯାଇ ଯେ।
ଚିନ୍ତା ହେବ
ଚାରୁ ଚରଣେ ଶରଣ ପଶିବି ଯାଇ ଯେ।
କେଡ଼େ ସୁନ୍ଦର କଥାଟା ଲେଖିଛନ୍ତି। ବିଭୀଷଣକୁ ଗୋଟେ ଦୁର୍ନୀତି ଭାବରେ ଅତ୍ୟାଚାର କରିକି ବିଭୀଷଣକୁ ଲଙ୍କାରୁ ତଡ଼ିଦେଲେ। ସମସ୍ତେ ତାକୁ ଧକ୍କା ମାରିକିରି ବାହାର କରିଦେଲେ। ହେଲେ କଣ ହେଇଛି ନା, ବିଭୀଷଣ ସାଙ୍ଗେ ସାଙ୍ଗେ ଅନନ୍ତକେ ସ୍ୱର୍ଗରେ ରହିକିରି କୁଆଡେ ଯିବି ବୋଲି ସେ ବିଚାର କଲା। ଲଙ୍କା ବାରି ହେଇଗଲା, ଲଙ୍କାରୁ ତଡ଼ି ଦେଇଛନ୍ତି। ଦୁର୍ଗ ପ୍ରକାରେ ପାରି କରି ଦିଅନ୍ତ ଅନନ୍ତ ବିଶ୍ରବା କୁମାର। ବିଶ୍ରବା କୁମାର କିଏ? ବିଭୀଷଣ। ଅନନ୍ତ କି ଆକାଶରେ ରହିକିରି ବିଚାର କଲା, କଣ ହେବି ମୁଁ, କୋଉ କୂଳର ହେବି, ଇଆଡେ ଯିବି ନା ସିଆଡେ ଯିବି? ଇଆଡେ ଗଲେ ତ ଦୁର୍ନୀତି କରି ଏମାନେ ମାରୁଛନ୍ତି, ଆଉ ଲଙ୍କାକୁ ଫେରିବାର ନାହିଁ, ଯିବି ତ ଭଗବାନଙ୍କର ପାଦ ତଳରେ ଯାଇକିରି ଶରଣ ପଶିଯିବି। ସିଏ ରହିଲା ଆକାଶରେ ରହିକିରି ରାମଚନ୍ଦ୍ର ଆଡେ ଟିକେ ଚାହିଁଦେଲା। ଚାହିଁ ଯାଇଛି ଯେତେବେଳେ କଣ ଦେଖିଲା? ରହି ଭାବିଲା ରଥାଙ୍ଗ ଶଙ୍ଖ ଜପ ଧ୍ୱଜ ରଥାଙ୍ଗ ପତ୍ରମ୍ବର। ଆକାଶରେ ଯେତେବେଳେ ଚାହିଁଦେଲା ଯେ ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜକୁ ସେ ଆକାଶରେ ରହିକି ଦର୍ଶନ କରିଦେଲା। ଆକାଶରେ ରହିକି ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜକୁ ଦର୍ଶନ କରିଦେଲା, ଇଏ ସେଠି ବିଚାର କରିଦେଲେ ଯେ ମୁଁ ପବିତ୍ର, ମୋ ନେତ୍ର ପବିତ୍ର ହେଇଗଲା ମହାପ୍ରଭୁ, ମୋ ନେତ୍ର ପବିତ୍ର ହେଇଗଲା। ଦେଖନ୍ତୁ ଆଜ୍ଞା, ରହି ଭାବିଲା ରଥାଙ୍ଗ ଶଙ୍ଖ ଜପ ଧ୍ୱଜ ରେଖାତ ପତ୍ର ମୋର ଚାରୁ ଚରଣେ ଶରଣ ପଶିବି ଯାଇବେ। ହେ ମହାପ୍ରଭୁ, ମୁଁ ଆଉ କୁଆଡେ ଯିବାର ନାହିଁ, ମୋତେ ମାର କିମ୍ବା ତାର, ଯାହା କରୁଛ କର। ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଦ ତଳେ ଯାଇକିରି ଶରଣ ପଶିଯିବି। ବିଚାର କରିଛି ବିଭୀଷଣ। ଦେଖନ୍ତୁ ଆଜ୍ଞା, ଚାରୁ ଚରଣେ ଶରଣ ପଶିବି ଯାଇ ଯେ ଦୟା ନିକେତନ କେତନ ଉଡୁଛି, ଚିନ୍ତା ହେବ କାହିଁ ପାଇଁ ସେ। ହେଲେ ଭଗବାନ ଯୋଉ କୁଟୀର କରିଛନ୍ତି, ଯୋଉ ସମୁଦ୍ର ତଟରେ ଥିଲେ, ଗୋଟେ ପତାକାଟି ସ୍ତମ୍ଭରେ ବାନ୍ଧିକି ରଖିଥିଲେ। ସେ ପତାକାଟାର ନାଁ ହଉଛି କଣ? ଦୟା ନିକେତନ। ହେ ଦୟାର ସାଗର ହରି, ହେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର, ହେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଭଗବାନ ଶ୍ରୀ ରାମଚନ୍ଦ୍ର, ଦୟା ନିକେତନ ତ ପତାକାଟାକୁ ବାନ୍ଧିଛନ୍ତି। ଆଜି ମୁଁ ଆପଣଙ୍କ ପାଦ ତଳେ ଯାଇକରି ମୁଁ ଶରଣ ପଶିଯିବି ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ କଣ କଲେ? ବିଭୀଷଣ ଶରଣ ପଶିବାକୁ ଆସୁଛନ୍ତି। ହଉ, ଆହୁରି ତ ପଦ ଯାକ ରହିଯାଉଛି ଆଜ୍ଞା, ଇଏ ସରିବନି, ଆହୁରି ଭଲ ଭଲ ପଦ ଅଛି। ତେଣୁକରି ସମୟ ତ ହେଲାଣି ଆଉ।